ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପୂର୍ବତନ ସୈନିକ ସଂଗଠନର 17ତମ ବାର୍ଷିକ ଉତ୍ସବ ପାଳିତ। ବାଲିଆପାଳ ପୂର୍ବତନ ସୈନିକ ସଂଗଠନ ତରଫରୁ 17ତମ ବାର୍ଷିକ ଉତ୍ସବ ରବିବାର କଚୁଆପଡ଼ା କାଞ୍ଚନେଶ୍ୱର ମହାଦେବ ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ଏଥିରେ ମେଜର ଜେନେରାଲ ରାମଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅବସରପ୍ରାପ୍ତ ସୈନିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଏଡିଏମ୍ ମନୋଜ କୁମାର ସେନାପତି ଯୋଗଦେଇ ସୈନିକମାନେ ସରକାରୀ ସୁବିଧା ସୁଯୋଗ ପାଇଁ ଜିଲ୍ଲା ସଂଗଠନ ସହିତ ସମ୍ପର୍କରେ ରହିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ କର୍ଣ୍ଣେଲ କେ.ଏମ୍. ମହାପାତ୍ର, କବି ଡକ୍ଟର କାଳୀପଦ ପଣ୍ଡା, ପୂର୍ବତନ ସୈନିକ ସଂଗଠନର କାର୍ଯ୍ୟକର୍ତ୍ତା ଭେଟେରାନ ବୈଦ୍ୟନାଥ ନାୟକ, ଭେଟେରାନ ବିଶ୍ୱଜିତ ଦାସ ପ୍ରମୁଖ ଯୋଗଦେଇ ପୂର୍ବତନ ସୈନିକ ସଂଗଠନର ପରିବାରବର୍ଗଙ୍କ ଏହି କାର୍ଯ୍ୟକ୍ରମ ପାଇଁ ଅକୁଣ୍ଠ ସହଯୋଗ ରହୁ ବୋଲି ଆଶା ବ୍ୟକ୍ତ କରିଥିଲେ। ଭେଟେରାନ କମଳ ଲୋଚନ ପିଳାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଉପସଭାପତି ମନୋଜ କୁମାର ସି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଭେଟେରାନ ରାଧାନାଥ ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଭେଟେରାନ ପଦ୍ମଲୋଚନ ଚକ୍ରବର୍ତ୍ତୀ ଧନ୍ୟବାଦ ଅର୍ପଣ କରିଥିଲେ। ଉପଦେଷ୍ଟା ରଣଜିତ ନନ୍ଦୀ ଓ ସଂଗଠନର ସଦସ୍ୟ ସଦସ୍ୟାଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଗଠନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା।
ଗଲେ ନେସନ ବିଲ୍ଡିଂରେ ଆମେ କ'ଣ କରିପାରିବା? ଯେତେବେଳେ ତ ଆମେ ସବୁବେଳେ ଚାହୁଁଛୁ ଯେ ଦେଶ ଆମ ପାଇଁ କ'ଣ କରିବ। ଆମକୁ ଯେଉଁ ସ୍କିଲ୍, ଯେଉଁ କ୍ୟାଲିବର, ଯେଉଁ ଥଟ୍ ଆମ ସର୍ଭିସ ଦେଇଛି, ସେଟାକୁ ଆମେ କେମିତି ଆମ ସୋସାଇଟିରେ ବାଣ୍ଟିବା?
ସେଇଥିପାଇଁ ବସନ୍ତୁ, ବସନ୍ତୁ। ମୁଁ ସେଇଥିପାଇଁ ଇସିଏଚଏସ୍ଟା ରାଉତ କହିଥିଲା ଇସିଏଚଏସ୍ ବିଷୟରେ, ସେ ବିଷୟରେ ମୁଁ କଥା ହେଉନଥିଲି। ମୁଁ ଖସରି ଯିବାକୁ ଚାହୁଁଥିଲି। କାହିଁକି କହିଦେବି, କାହିଁକି ଖସରି ଯିବାକୁ ଚାହୁଁଥିଲି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।